ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ହେଲ୍ଥ ଲାଇଫଷ୍ଟାଇଲର ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ସ୍ପେସିଆଲି ଆପଣମାନଙ୍କ ପାଇଁ ଗୋଟେ ବହୁତ ସୁନ୍ଦର ହେୟାର କେୟାର ଭିଡ଼ିଓ ଆଣିଛି। ବର୍ଷା ଦିନ ଏବେ ଯେହେତୁ ଚାଲିଛି, ବର୍ଷା ଦିନରେ କେମିତି ନେବେ ଆପଣଙ୍କ ଚୁଟିର ଯତ୍ନ, ଆପଣଙ୍କ ଚୁଟି କେମିତି ଗ୍ରୋଥ୍ ହେବ ଏବଂ ଆପଣଙ୍କ ଚୁଟି କେମିତି ପୁରା ଭଲସେ କ୍ଲିନ୍ ହେବ, ସେଇ ଟପିକ୍ରେ ଭିଡ଼ିଓଟି ଅଛି। ଏବଂ ଏଇଟା ବହୁତ ସୁନ୍ଦର ହେୟାର ଗ୍ରୋଥ୍ ବି ଆପଣମାନଙ୍କର କରେଇବ। ତ ଚାଲନ୍ତୁ, ଡେରି କରିବାନି, ଏଇଟା ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ନିଶ୍ଚୟ ଏଇଟାକୁ ଥରେ ଆପଣମାନେ ଟ୍ରାଏ କରନ୍ତୁ।
ଏଇଟା ଦେଖନ୍ତୁ, ଏଇଟା ଆମେ ଆଗରେ ଫାଷ୍ଟ କ'ଣ କରିବା, ଗୋଟେ ସସ୍ପେନ୍ ବସେଇଦେବା। ବସେଇ ପାଣି ଆମେ ଦେଢ଼ ଗ୍ଲାସ୍ ପାଖାପାଖି ନେବା। ତାପରେ ଏଇଟା ହେଲା ଫ୍ଲାକ୍ସିଡ଼୍। ଫ୍ଲାକ୍ସିଡ଼୍ ଆମେ ଏଠି ନେବା 2 ଚାମଚ। ଫ୍ଲାକ୍ସିଡ଼୍ ଆପଣଙ୍କୁ ମାର୍କେଟରେ ଆରାମସେ ମିଳିଯିବ, କିମ୍ବା ଆପଣମାନେ ଯଦି ଚାହୁଁଛନ୍ତି ଅନଲାଇନରେ ଫ୍ଲିପକାର୍ଟ କିମ୍ବା ଆମାଜନରେ ବି ଫ୍ଲାକ୍ସିଡ଼୍ ଆପଣମାନେ ଆଣିପାରିବେ। ଫ୍ଲାକ୍ସିଡ଼୍ ଆଣି ଏଟାକୁ ଆମେ ବଡ଼ ଚାମଚରେ 2 ଚାମଚ ଆମେ ନେବା। ନେଇ ଏହାର ଜେଲ୍ ଆମେ ବାହାର କରିବା। ଫ୍ଲାକ୍ସିଡ଼୍ର ଜେଲ୍ ବାହାର କରିବା ବହୁତ ସହଜ, ବେଶୀ କିଛି ଡିଫିକଲ୍ଟ ନାହିଁ। ସବୁବେଳେ ଇଣ୍ଡକ୍ସନ୍ କିମ୍ବା ଗ୍ୟାସ୍ରେ ଆପଣ ଯଦି ଏଇଟା ବନାଉଛନ୍ତି, ସବୁବେଳେ ମିଡ଼ିୟମ୍ରେ ରଖିବେ, ହାଇରେ ପକାଇବେନି। ପକାଇ ସାରିଲା ପରେ ଏଇଟାକୁ ଏମିତି କଣ୍ଟିନ୍ୟୁଅସଲି ଟିକେ ଟିକେ ଛାଡ଼ି ଏଟାକୁ ଆପଣମାନେ ଫୁଟେଇ ଗୋଳେଇ ଚାଲିବେ। ଗୋଳେଇଲେ ଏଇଟା ଜେଲ୍ ଆପଣମାନଙ୍କର ବାହାରି ଆସିବ। 5ରୁ 7 ମିନିଟ୍ ଲାଗିବ। 5ରୁ 7 ମିନିଟ୍ ପରେ ଆପଣମାନେ ଜେଲ୍ ପାଇଯିବେ। ଜେଲ୍ କେମିତି ଜାଣିବେ? ଏମିତି ଯେତେବେଳେ ଏଇ ଚାମଚରେ ଆପଣମାନେ ଗୋଳେଇବେ, ଦେଖନ୍ତୁ, ଏଇଟା ପୁରା ଆପଣଙ୍କୁ ଥିକ୍ ଥିକ୍ ଲାଗିବ ଏବଂ ଗୋଟେ ଯେମିତି ଏଲୋଭେରା ଜେଲ୍ ଯେମିତି ଲାଗେ ଅଠା ଅଠା, ଆପଣମାନଙ୍କୁ ହାତରେ ସେଇ ଦେଖନ୍ତୁ କେମିତି ଗୋଟେ ଜେଲ୍ ଟାଇପ୍ର ଜଣାପଡ଼ୁଛି, ସେମିତି ଆପଣଙ୍କୁ ଜେଲ୍ ଟାଇପ୍ର ଜଣାପଡ଼ିବ ଏବଂ ଏଇଟା ପୁରା ବହଳିଆ ହେଇଯିବ ପାଣିଟା। ସେଇ ଟାଇମ୍ରେ ଆପଣମାନେ ଜାଣିପାରିବେ ଯେ ଏଇଟା ଜେଲ୍ଟା ଆମର ହେଇ ଆସିଲାଣି। ତାପରେ କ'ଣ କରିବେ? ଏଇଟାକୁ ଆମେ ଇଣ୍ଡକ୍ସନ୍କୁ ବନ୍ଦ କରିଦେବା। ଏଇଟାକୁ ଆପଣମାନେ ଜମା ଥଣ୍ଡା ହେବାକୁ ଦେବେ ନାହିଁ। ଥଣ୍ଡା ହେଇଗଲେ କ'ଣ ହେବ ନା, ଆପଣଙ୍କର ଜେଲ୍ ଆଉ ଆପଣମାନେ ପାଇପାରିବେ ନାହିଁ। ଏଇ ଯେଉଁ ଫ୍ଲାକ୍ସିଡ଼୍ର ମଞ୍ଜି ଅଛି, ଏସବୁ ଜେଲ୍କୁ ଆବଜର୍ଭ କରିନେବ, ଆପଣମାନେ ଆଉ ବାହାର କରିପାରିବେ ନାହିଁ। ତ ସବୁବେଳେ ଯେତେବେଳେ ବି ଫ୍ଲାକ୍ସିଡ଼୍ର ଜେଲ୍ ବାହାର କରୁଛନ୍ତି, ସବୁବେଳେ ଆପଣମାନେ ଗରମ ଗରମ ଏଟାକୁ ଛାଣି ନେବେ। ଛାଣି ନେଇ ସାରିଲା ପରେ ଯେତେବେଳେ ଆପଣମାନେ ପ୍ୟାକ୍ ପ୍ରିପେୟାର କରିବେ, କିନ୍ତୁ ଏଟାକୁ ଥଣ୍ଡା ହେବାକୁ ଛାଡ଼ିବେ। ଥଣ୍ଡା ହେଲେ ବି ହିଁ ଆପଣମାନେ ପ୍ୟାକ୍ ପ୍ରିପେୟାର କରି ଚୁଟିରେ ଲଗାଇବେ। କେବେ ବି ଗରମ ଗରମ ଚୁଟିରେ ଲଗାଇବେନି। କିନ୍ତୁ ଗରମ ଗରମ ଆପଣମାନେ ଛାଣି ତାର ଜେଲ୍ଟିକୁ ଆପଣମାନେ ବାହାର କରିନେବେ। ଆପଣମାନେ ଜାଣିଛନ୍ତି, ଫ୍ଲାକ୍ସିଡ଼୍ରେ ଭରପୁର ମାତ୍ରାରେ ଓମେଗା 3 ଫ୍ୟାଟି ଏସିଡ଼୍ ଅଛି, ଯେଉଁଟାକି ଆପଣଙ୍କ ଚୁଟିର ମୂଳକୁ ବ୍ଲଡ଼ ସର୍କୁଲେସନ୍ ବଢ଼େଇ ଦେବ ଏବଂ ଆପଣଙ୍କ ଚୁଟିର ମୂଳ ଷ୍ଟ୍ରଙ୍ଗ ହେବ ଏବଂ ଆପଣଙ୍କର ହେୟାର ଗ୍ରୋଥ୍ ବଢ଼େଇ କରେଇବ। ଚୁଟି ଯଦି ଡ୍ରାଏ ହେଉଥାଏ, ଡ୍ରାଇନେସ୍କୁ କମେଇବ। ଚୁଟି ଯଦି ଅଧାରୁ ଛିଡ଼ୁଥାଏ, ସେଇଟା ବି ଆପଣଙ୍କର କମେଇବ। ଏବଂ ଫ୍ଲାକ୍ସିଡ଼୍ରେ ଯାହା ବି ଆପଣଙ୍କର ପ୍ରୋବ୍ଲେମ୍ ଅଛି, ସେଗୁଡ଼ିକ ସବୁ ସଲ୍ଭ କରିବା ସହିତ ଆପଣଙ୍କର ଯଦି ଚୁଟି ବହୁତ ଝଡ଼ୁଥାଏ, ଆପଣମାନେ ଫ୍ଲାକ୍ସିଡ଼୍କୁ ଯଦି ଖାଇବେ, ଫ୍ଲାକ୍ସିଡ଼୍ ଜଷ୍ଟ ଡ୍ରାଏ ରୋଷ୍ଟ କରି ତାକୁ ଟିକେ ଆପଣମାନେ ଗ୍ରାଇଣ୍ଡ କରି ତାକୁ ଏଇଟା ପ୍ରତିଦିନ ଖାଇବେ ବି, ଆପଣଙ୍କର ଚୁଟି ଝଡ଼ିବା ଇମିଡ଼ିଏଟଲି କମେଇଦେବ। ତ ଏଇଟା ଦେଖନ୍ତୁ, ଏଇଟା ଆମର ଜେଲ୍ ବାହାରି ଆସିଲା। ଜେଲ୍ ବାହାରି ଆସିଲା ପରେ ଏଇଟାକୁ ଆମେ ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଦେଖନ୍ତୁ, ଆହୁରି ଧୀରେ ଧୀରେ ଥିକ୍ ହେଇ ଚାଲିଲା, ଆହୁରି ମୋଟା ମୋଟା ହେଇଯିବ। ଏଥିରେ କିଛି ବି ସାଇଡ଼୍ ଇଫେକ୍ଟ ନାହିଁ। ଫ୍ଲାକ୍ସିଡ଼୍ର ଜେଲ୍ ବହୁତ ଭଲ ଆମ ଚୁଟି ପାଇଁ। ତ ଏଇଠି ଆମେ ଫ୍ଲାକ୍ସିଡ଼୍ର ଜେଲ୍ ବାହାରିଗଲା, ଆମର ଆସିଗଲା। ତାପରେ ଆମେ କ'ଣ କରିବା? ଏଠି ଦେଖନ୍ତୁ, ଦହି ନେବା। ଦହି ଏଠି ମୁଁ 2 ଚାମଚ ନେଇଛି। ଏଇଟା ଆମର ହୋମମେଡ଼୍ ଦହି ଅଛି। ଆପଣମାନେ ଘରୋଇ ଦହି ନେଇପାରନ୍ତି କିମ୍ବା ମାର୍କେଟ ବେସ୍ ଦହି ନେଇପାରନ୍ତି। ଦହି ଆପଣମାନେ ଜାଣିଛନ୍ତି, ଆପଣଙ୍କ ଚୁଟିର ମୂଳରେ ଯେଉଁ ଡେଣ୍ଡ୍ରଫ୍ ହେଉଛି, ସେଇଟା ଭଲ କରିବ। ଆପଣଙ୍କ ଚୁଟି ମୂଳ ଯଦି କୁଣ୍ଡେଇ ହେଉଥାଏ, ସେଇଟାକୁ ଭଲ କରିବ। ଆପଣଙ୍କର ଚୁଟିର ଯାହା ବି ଏକ୍ସେସ୍ ଏବେ ଅଏଲ୍ ବାହାରୁଛି, ସେଗୁଡ଼ିକ ସବୁ ରିଡ୍ୟୁସ୍ କରିବ। ଏଠି ଦହି ମୁଁ ଏଠି 2 ଚାମଚ ନେଇଛି। ତାପରେ ଏଠି ଦେଖନ୍ତୁ, ମୁଲତାନୀ ମାଟି। ମୁଲତାନୀ ମାଟି ଆପଣଙ୍କର କ'ଣ କରିବ ନା, ଆପଣଙ୍କ ଚୁଟିର ମୂଳକୁ ଭଲସେ ଡିପଲି କ୍ଲିନ୍ କରିବ। ଆପଣଙ୍କର ଯଦି ଏକ୍ସେସ୍ ଅଏଲ୍ ହେଉଛି ଚୁଟି ମୂଳରେ, ସେଗୁଡ଼ିକ ସବୁ ଅଏଲ୍କୁ ଆବଜର୍ଭ କରିନେବ, ଯାହାଫଳରେ ଆପଣଙ୍କ ଚୁଟି ମୂଳ ଆଉ ଏକ୍ସେସ୍ ଅଏଲ୍ ହେବନି। ଯେଉଁ ଘର ଗରମ ବର୍ଷା ଦିନ ହେଉଛି, ଗୁଳୁଗୁଳି ପ୍ରବଳ ହେଉଛି, ଯାହାଫଳରେ ଆମ ଝାଳୁଆ ହେଉଛି ଆମ ଚୁଟି ମୂଳ, ଯାହାଫଳରେ ଏକ୍ସେସ୍ ଅଏଲ୍ ବାହାରୁଛି ଏବଂ ଚୁଟିର ପୁରା ସବୁବେଳେ ରୁପି ଟାଇପ୍ର ଲାଗୁଛି ଝାଳ ହୋଇକି। ତ ସେଇଟା ବି ଆପଣଙ୍କର କ୍ଲିନ୍ କରିନେବ ଏଇଟା। ଏବଂ ଡେଣ୍ଡ୍ରଫ୍ ଯଦି ଆପଣମାନଙ୍କର ହେଉଥାଏ, ତ ଡେଣ୍ଡ୍ରଫ୍ ବି ଏଇଟା ଭଲ କରିବ। ଯେହେତୁ ବର୍ଷା ଦିନ ଚାଲିଛି, ଡେଣ୍ଡ୍ରଫ୍ ବି ହେଉଛି ଚୁଟିର ମୂଳରେ, ସେଇଟା ବି ଆପଣଙ୍କର ଭଲ କରିବ। ଏବଂ ଟିକେ ଏଇଟା ଆପଣମାନଙ୍କର ଡ୍ରାଏ ହେଇପାରେ ଚୁଟି ଏଟାକୁ ଥରେ ଲଗେଇଲା ପରେ। ସେଥିପାଇଁ ଆମେ କ'ଣ କରିବା? ଏଠି ଜଡ଼ା ତେଲ ନେବା, କେଷ୍ଟର ଅଏଲ୍ ନେବା। ଆପଣମାନଙ୍କ ପାଖରେ ଯଦି କେଷ୍ଟର ଅଏଲ୍ ଅଛି, ନିଶ୍ଚୟ ନେବେ। ଯଦି ନାହିଁ, ୟା ବଦଳରେ ଆପଣମାନେ ନଡ଼ିଆ ତେଲ ବି ନେଇପାରିବେ।
କିନ୍ତୁ କ୍ୟାଷ୍ଟର ଅଏଲ୍ ଆପଣଙ୍କର କ'ଣ କରିବ? ଆପଣଙ୍କ ଚୁଟିର ଗ୍ରୋଥ୍ କରାଇବ। କ୍ୟାଷ୍ଟର ଅଏଲ୍ ଚୁଟି ଗ୍ରୋଥ୍ କରିବା ପାଇଁ ବହୁତ ଭଲ। ଏଇଟା ଯେହେତୁ ଗୋଟେ ମୋଟା ତେଲ, ଏଇଟା ଆମେ ଡାଇରେକ୍ଟ ଚୁଟିରେ ଲଗାଇ ପାରିବାନି। ଏଇଟା ଯେକୌଣସି ହେୟାର ପ୍ୟାକ୍ ହେଉ କିମ୍ବା ଅଲଗା କୌଣସି ପତଳା ତେଲ, ଯେମିତି ନଡ଼ିଆ ତେଲ ସହ ମିଶାଇକି ଆମେ ଲଗାଇ ପାରିବା। ତାପରେ ଏଠି ଦେଖନ୍ତୁ, ଏଠି ସବୁ କିଛି ମିକ୍ସ କରିବା। ମିକ୍ସ କରିବା ପାଇଁ ଏଇଠି ଗୋଟେ ମୁଁ ହ୍ୱିସ୍କର ନେଇଛି। ଆପଣମାନଙ୍କ ପାଖରେ ଯଦି ହ୍ୱିସ୍କର ଅଛି, ଆପଣମାନେ ନେବେ। ଯଦି ଆପଣମାନଙ୍କ ପାଖରେ ହ୍ୱିସ୍କର ନାହିଁ, ତ ଆପଣମାନେ ଏଟାକୁ ଗୋଟେ ଗ୍ରାଇଣ୍ଡର ଜାର୍ ନେଇଯିବେ। ଜାର୍ ନେଇ ଏସବୁକୁ ଆପଣମାନେ ନେଇ ଗ୍ରାଇଣ୍ଡର ଜାର୍ ଦେଇ ଭଲସେ ମିକ୍ସ କରିଦେବେ। କାରଣ ଫ୍ଲାକ୍ସ ସିଡ଼୍ର ଜେଲ୍, ତେଲ, ମୁଲତାନୀ ମାଟି ଏସବୁ ମିଶିବା ପାଇଁ ଟିକେ ଟାଇମ୍ ଲାଗିବ, ଇଏ ସହଜରେ ମିଶିବନି। ସେଥିପାଇଁ ଆମେ ଟିକେ ଭଲସେ ଏଟାକୁ ମିଶାଇବା। ଏଟାକୁ ମିନିମମ୍ 10 ମିନିଟ୍ ପାଖାପାଖି ଗୋଟେ ହ୍ୱିସ୍କରରେ ଭଲସେ ମିକ୍ସ କରିଛି। ମିକ୍ସ କରିସାରିଲା ପରେ ଏଇଟା ଜେଲ୍ ଆମର ମିଶିଯିବ। ମିଶି ସାରିଲା ପରେ ଆମେ କ'ଣ କରିବା? ଏଇଟାକୁ ଚୁଟିର ମୂଳରେ ଲଗାଇବା। ଏହି ପ୍ୟାକ୍କୁ ଯେତେବେଳେ ଲଗାଇବେ, ଚୁଟିରେ ଯେମିତି ଆପଣଙ୍କର ଅଏଲ୍ ନଥିବ, ମାନେ ଅଏଲିଂ ଆପଣମାନେ ଚୁଟି କରିନଥିବେ, ସେଇ ଟାଇମ୍ରେ ଏଇଟାକୁ ଆପଣମାନେ ଲଗାଇବେ। ଦେଖିବେ, ବେଶୀ ବେନିଫିଟ୍ ମିଳିବ। ଚୁଟିର ମୂଳରେ ଯଦି ଅଏଲ୍ ଥାଏ, ଆପଣମାନେ ଚୁଟି ଅଏଲିଂ କରିଥାନ୍ତି, ଏଇଟାକୁ ଲଗାଇଲେ ଆପଣଙ୍କୁ ବେଶୀ ବେନିଫିଟ୍ ମିଳିବନି। ଆପଣଙ୍କ ଚୁଟିର ମୂଳକୁ ଭଲସେ ଏଇଟା କ୍ଲିନ୍ କରିପାରିବ ନାହିଁ। ଆପଣମାନେ ସବୁବେଳେ 2ରୁ 3 ଦିନ ପୂର୍ବରୁ ମୁଣ୍ଡ ଧୋଇଥିବେ, ତାପରେ ଆପଣମାନେ ମୁଣ୍ଡ ଧୋଇବେ। ମନେ ରଖନ୍ତୁ, ସବୁବେଳେ ସପ୍ତାହରେ ଦୁଇଥର ମୁଣ୍ଡ ଧୋଇବେ। ବର୍ଷା ଦିନ ଧୋଇବେ, ଏଇଟାକୁ ଲଗାଇବେ। ଲଗାଇକି ଅଧଘଣ୍ଟା ଛାଡ଼ିଦେବେ। ଅଧଘଣ୍ଟା ପରେ ଆପଣମାନେ ଭଲସେ ସାମ୍ପୁ କରି ମୁଣ୍ଡକୁ ଧୋଇବେ। ଦେଖିବେ, ଆପଣଙ୍କ ଚୁଟି ବହୁତ କ୍ଲିନ୍ ହେବ ଏବଂ ଆପଣଙ୍କର ଚୁଟିର ରିଗ୍ରୋଥ୍ ଆସିବ ଏବଂ ଭଲସେ ଚୁଟିଟା ପୁରା ସିଲ୍କି ହେବ ଏବଂ ସାଇନ୍ ହେବ। ଆଶା କରୁଛି ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ରହୁଛି, ବାଏ, thank you.